ଯାଜପୁର ଜିଲ୍ଲା ବ୍ୟାସନଗର ଉତ୍ସବ ପ୍ୟାଲେସଠାରେ ଆମ ସାହିତ୍ୟ ପରିବାରର ରାଜ୍ୟସ୍ତରୀୟ ସାହିତ୍ୟ ମହୋତ୍ସବ ଭବ୍ୟ ଭାବେ ଅନୁଷ୍ଠିତ ହୋଇଯାଇଛି। ରାଜ୍ୟର ବିଭିନ୍ନ ଜିଲ୍ଲାରୁ ବହୁ ସଂଖ୍ୟାରେ କବି, ସାହିତ୍ୟିକ ଓ ସାହିତ୍ୟ ପ୍ରେମୀ ଏଥିରେ ଯୋଗ ଦେଇଥିଲେ। ବ୍ୟାସନଗର ଉତ୍ସବ ପ୍ୟାଲେସରେ ଆୟୋଜିତ ଏହି ସାହିତ୍ୟ ମହୋତ୍ସବରେ ମୁଖ୍ୟ ଅତିଥି ଭାବେ ବିଶିଷ୍ଟ ବ୍ୟଙ୍ଗକାର ଜ୍ଞାନ ହୋତା ଯୋଗ ଦେଇ ସାହିତ୍ୟ ସମାଜର ଦର୍ପଣ ବୋଲି କହିଥିଲେ।
ମୁଁ ଆମ ସାହିତ୍ୟ ପରିବାରକୁ ଆସିଥିଲି। ଏ ଯୋଉ ମୋ ସାହିତ୍ୟ, ଆମ ସାହିତ୍ୟ କହିଲେ ପୁଣି ଗୋଟେ ରାଜନୀତି ପଶିଯିବ, ଯେମିତି ମୋ ବସ୍ ଆମ ବସ୍ ଭଳିଆ ହେଇଯିବ। ଯାହା ବି ସାହିତ୍ୟ, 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 ରାଜନୀତିର ଧାର ଧାରେନି। ସାହିତ୍ୟ ଗୋଟେ ଭିନ୍ନ ଜଗତ, ପ୍ରେମର ଜଗତ, ହୃଦୟ ସହିତ କଥାବାର୍ତ୍ତା। ଏଠି ମନ, ଆଖି ଏସବୁର କଥାବାର୍ତ୍ତା ନାହିଁ। ଏମିତି ଗୋଟେ ପରିବେଶକୁ ଆସି ବହୁତ ବଢିଆ ଲାଗିଲା। ବ୍ୟାସନଗରର ଆମ ସାହିତ୍ୟ ପରିବାର ଗୋଟେ ସାହିତ୍ୟ, ଗୋଟେ ପରିବାର। ସାହିତ୍ୟକୁ ନେଇକରି ସବୁ ସାହିତ୍ୟିକ ମାନେ ଏକାଠି ହେଇଥିଲେ। ତାଙ୍କ ସହିତ ଭାବ ବିନିମୟ ହେଲା, ଅନେକ କଥା ଶୁଣିଲି, ଜାଣିଲି, ଭଲ ଲାଗିଲା।
ମୁଖ୍ୟ ବକ୍ତା ଡକ୍ଟର ପ୍ରଜ୍ଞା ପ୍ରବର୍ତ୍ତିକା ଦାସ ସମକାଳୀନ ଓଡ଼ିଆ ସାହିତ୍ୟରେ ଯୁବପିଢ଼ିର ଭୂମିକା ଉପରେ ଆଲୋକପାତ କରିଥିଲେ। ଏହି ଅବସରରେ କବିତା ଆସର ଆୟୋଜନ ହୋଇଥିବା ବେଳେ 100ରୁ ଅଧିକ କବି ଓ କବୟିତ୍ରୀ ସ୍ୱରଚିତ କବିତା ପାଠ କରିଥିଲେ। ସେହିପରି ଆଠଟି ଜିଲ୍ଲାର 14 ଜଣ ସାହିତ୍ୟିକଙ୍କୁ ସମ୍ବର୍ଦ୍ଧନା ଓ କିଛି ସାହିତ୍ୟ ଅନୁଷ୍ଠାନକୁ ଉତ୍କର୍ଷ ସମ୍ମାନ ପ୍ରଦାନ କରାଯାଇଥିଲା। ଏହି ଉତ୍ସବରେ ଆମ ସାହିତ୍ୟ ପରିବାରର ସଭାପତି ଡକ୍ଟର ଅଲେଖ ପ୍ରସାଦ ମହାରଣା ସଭାପତିତ୍ୱ କରିଥିବା ବେଳେ ସଂଗଠନ ସମ୍ପାଦକ ସୁଜିତ କୁମାର ମଲ୍ଲିକ ମଞ୍ଚ ପରିଚାଳନା କରିଥିଲେ।
ମୁଁ ଶ୍ରୀ ସରୋଜ କୁମାର ଶତପଥୀ, ସମ୍ପାଦକ, ଆମ ସାହିତ୍ୟ ପରିବାର। ନିଶ୍ଚିତ ଭାବେ ଆମ ପାଇଁ ଏଇଟା ଗୋଟେ ଆନନ୍ଦର ବିଷୟ ଯେ ଦୀର୍ଘ 2019 ମସିହାରୁ ଆମେ ଅନୁଷ୍ଠାନକୁ ତିଆରି କରିଥିଲୁ। ତେଣୁ ମୁଁ ପ୍ରତିଷ୍ଠାତା ସମ୍ପାଦକ ହିସାବରେ 19 ମସିହାରୁ ନିରନ୍ତର ଭାବରେ ଏହାକୁ ଆମେ କାର୍ଯ୍ୟ କରୁଛୁ। ପ୍ରତିବର୍ଷ ଆମେ ବାର୍ଷିକ ଉତ୍ସବକୁ ଅତି ସୁନ୍ଦର ଭାବରେ ସମସ୍ତଙ୍କୁ ସାହିତ୍ୟ ମନସ୍କ ହେଇକରି ସବୁ ଅଂଶକୁ ଡକେଇଥାଉ। ଚଳିତ ବର୍ଷ ଆମେ ଆଠଟି ଜିଲ୍ଲାରୁ 15 ଜଣ ପ୍ରତିଭାବାନ ସାହିତ୍ୟିକଙ୍କୁ ସମ୍ବର୍ଦ୍ଧିତ କରିଛୁ ଏବଂ ଯାଜପୁର ଜିଲ୍ଲାରୁ ଚାରିଟି ଅନୁଷ୍ଠାନକୁ ଆମେ ଉତ୍କର୍ଷ ସମ୍ମାନ ଦେଇଛୁ। ଆଉ ଚଳିତ ବର୍ଷ ଆମର ଟିକେ ନିଆରା ଥିଲା କାର୍ଯ୍ୟକ୍ରମଟି। ଆମେ ସାହିତ୍ୟର ସବୁ ଗୋଷ୍ଠୀକି ଏଠି ସୁଯୋଗ ଦେଇଥିଲୁ। ବହୁ ଯୁବ ସାହିତ୍ୟିକ ଆସିଥିଲେ। ଅତିଥି ଭାବେ ସୁନାମଧନ୍ୟ ବ୍ୟଙ୍ଗକାର ଶ୍ରୀଯୁକ୍ତ ଜ୍ଞାନ ହୋତା ଏବଂ ଆମ ଆଞ୍ଚଳିକ ସ୍ତରରେ ବରିଷ୍ଠ ସାହିତ୍ୟକାରଙ୍କୁ ଡାକିଥିଲୁ। ଆଉ ଉତ୍ସବଟି ବହୁତ ସୁରୁଖୁରୁରେ ସମ୍ପନ୍ନ ହେଲା ଏବଂ ସାହିତ୍ୟର ହିତ ଦୃଷ୍ଟିରୁ ସାହିତ୍ୟ ପାଇଁ ଯାହା ଯାହା ଜରୁରୀ, ଆଜି ଆମେ ତାର ଖୋରାକ ମିଳିଲା ଆମର ଏ ଅନୁଷ୍ଠାନରୁ। ଆମେ ବହୁତ ଆନନ୍ଦିତ, ଖୁସି।